ରୁହ, ମୋ ମେଡିସିନ ପାଇଁ ତମର ଆଦୌ ଚିନ୍ତା କରିବା ଦରକାର ନାହିଁ। ରୂପସା, ମୋ ମେଡିସିନ ମୁଁ ନିଜେ ପ୍ରେସକ୍ରିପସନ ଦେଖି ଖାଇପାରିବି। ତମର ସେଥିପାଇଁ ଆଦୌ ଚିନ୍ତା କରିବା ଦରକାର ନାହିଁ, ବୁଝିଗଲା?
ତମେ ଠିକ୍ କହିଛ ଆଦର୍ଶ। ଆକ୍ଚୁଆଲି ଆଣ୍ଟି ଆଉ ପଲ୍ଲବୀ ସାମ୍ନାରେ ମୁଁ ପ୍ରମିସ୍ କରିଥିଲି ମୁଁ ତମକୁ ସମ୍ପୂର୍ଣ୍ଣ ଭଲ କରିଦେବି। ସେଥିପାଇଁ ମୁଁ ପ୍ରମିସ୍ ରଖିବା ପାଇଁ ଏସବୁ କରୁଛି। କିନ୍ତୁ ପଲ୍ଲବୀ ତା ପ୍ରମିସ୍ ବାର ବାର ଭୁଲି ଚାଲିଛି ନା କ'ଣ ପଲ୍ଲବୀ?
ରୂପସା ଠିକ୍ କହିଛି ଆଦର୍ଶ। ତା ସାଇଡ଼ରୁ ସେ ତା ପ୍ରମିସ୍ ପୁରା କରିଚାଲିଛି। ଏବେ ମୋତେ ମୋ ପ୍ରମିସ୍ ପୁରା କରିବାକୁ ପଡ଼ିବ।
ଇଏ କ'ଣ ପଲ୍ଲବୀ, ଗୋଟେ ଚାକରାଣୀ ପୁଣି ଏତେ ଦାମୀ ଦାମୀ ଶାଢ଼ୀ ପିନ୍ଧିବ? ନା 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 ନା, କେବେ ସୁନ୍ଦର ଲାଗିବନି।
କିନ୍ତୁ ଏସବୁ ତ ମୋ ଶାଢ଼ୀ।
କିଏ କହିଲା ଏସବୁ ଶାଢ଼ୀ ତୋର? ଇଏ ସବୁ ମହାପାତ୍ର ଖାନଦାନର ବୋହୂର ଶାଢ଼ୀ। ମହାପାତ୍ର ଖାନଦାନର ପ୍ରପର୍ଟି ଇଏ। And for your kind information, ତୁ ଏଇ ମହାପାତ୍ର ଖାନଦାନର ବୋହୂ ନୁହଁ, ତୁ ଗୋଟେ ଚାକରାଣୀ, କାମବାଲି ତୁ। ତେଣୁ ଏସବୁ ଦାମୀ ଦାମୀ ଶାଢ଼ୀ ତୁ ଏଠି ଛାଡ଼ି ଦେଇଯା, ଆଉ ଯାହା ସବୁ ସିମ୍ପଲ୍ ଶାଢ଼ୀ ଅଛି ତାକୁ ନେଇଯା। ବାକି କିଛିଟା ମୁଁ ତୋ ପାଇଁ କିଣିଦେବି। ଏ ଶାଢ଼ୀ ନୁହଁ, ଏଇଟା ନେ। ନେ, ଏସବୁ ତଥାପି ଦାମୀ ଲାଗୁଛି, ହେଲେ କିଛି ଦିନ ଚଳେଇ ନେ।
What the hell is going on, Rupsa? Pallavi ମୋ ୱାଇଫ୍, ଆଉ ତାଙ୍କୁ ସେ ସବୁ ଶାଢ଼ୀ ମୁଁ ଗିଫ୍ଟ ଦେଇଛି। ପଲ୍ଲବୀ କ'ଣ ପିନ୍ଧିବେ କ'ଣ ନ ପିନ୍ଧିବେ ସେ କଥା ତମେ ଡିସାଇଡ୍ କରିବା ପାଇଁ କିଏ? ଆଁ, କିଏ ତମେ?
ଆଦର୍ଶ, ପ୍ଲିଜ୍।
ନାଇଁ ପଲ୍ଲବୀ, ରୂପସା, ବହୁତ ହେଇଗଲା, ବହୁତ ହେଇଗଲା ସବୁ। I said get out from my room. ତମକୁ କ'ଣ କହିଲି ଶୁଭିଲାନି କି? ଶୁଭିଲାନି ତମକୁ? ବାହାର ମୋ ରୁମ୍ରୁ, ବାହାର। I say get out. ମୁଁ ତମକୁ କହିଲି ନା, ଚାଲି ଯାଅ ମୋ ରୁମ୍ରୁ। ଭଲରେ କହୁଛି, ମୋ ରୁମ୍ରୁ ଚାଲି ଯାଅ।
ଆଦର୍ଶ,
I said get out. Get out.
ଆଦର୍ଶ, ମୁଁ ଶାନ୍ତ ହେଇଯିବ ବାବାଟା।
ତମକୁ କହିଲି କ'ଣ ଶୁଭିଲାନି କି?
ଶୁଭୁନି କି କ'ଣ କହୁଛି?
ଆପଣମାନଙ୍କୁ ଏସବୁ ମଜା ଲାଗୁଛି? ପଲ୍ଲବୀ, ମୁଁ ଭଲ ହେବାକୁ ଚେଷ୍ଟା କରୁଛି, ତା ରେଜଲ୍ଟ କ'ଣ ଏଇଆ? ମୁଁ ବୁଝିପାରୁନି ଆପଣମାନେ ସବୁ କ'ଣ ଚାହୁଁଛନ୍ତି। ଦେବାଳିଆ ହୁଅନ୍ତୁ, ରାସ୍ତା କଡ଼କୁ ଚାଲିଯାଆନ୍ତୁ, ଆଦର୍ଶ ଆଉ ଆନନ୍ଦ ଅଙ୍କଲ ଜେଲ୍ ଯାଆନ୍ତୁ, ଏଇଆ ଚାହୁଁଛନ୍ତି ଆପଣମାନେ?